ଚରଣାରବିନ୍ଦମ୍। ପ୍ରାର୍ଥନାତିକ ଆଲୋଚନା କ୍ରମରେ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବଙ୍କ ବିରଚିତ ଶୁଭବାର୍ତ୍ତାରୁ କିୟଦଂଶ ପାଠ। ଧ୍ୟେୟ ବସ୍ତୁ। ଧ୍ୟାନ ସମୟରେ ପ୍ରଥମେ ଇଷ୍ଟ ତୁମର ସମ୍ମୁଖରେ ସିଂହାସନରେ ବିରାଜିତ, ଏହି ଭାବନା କରିବ। ତାପରେ ଇଷ୍ଟ ତୁମର ଅନ୍ତରରେ ବିଦ୍ୟମାନ ବୋଲି ଧାରଣା କରିବ। ଏ ଦୁଇଟି ପ୍ରକାରରୁ ଶେଷଟି ଉତ୍କୃଷ୍ଟ, କାରଣ ଯେ ଯାହାକୁ ଯେତେ ଭଲ ପାଏ, ସେ ତାକୁ ସେତିକି ଅନ୍ତରରେ ରଖିବାକୁ ଚେଷ୍ଟା ବା ଯତ୍ନ କରେ ଓ ସେ କହେ, ମନ, ତୁମେ ଦେଖ, ଆଉ ମୁଁ ମଧ୍ୟ ଦେଖୁଥିବି, ଅନ୍ୟ ଯେପରି କେହି ନ ଦେଖେ। ଧ୍ୟାନ ବେଳେ ମାନସିକ ପ୍ରସ୍ତୁତି। ଧ୍ୟାନ କରିବା ବେଳେ ଭାବିବ, ହେ ପ୍ରଭୁ, ପରମାର୍ଥତଃ ମୁଁ ତୁମ୍ଭର ସ୍ୱରୂପ। କେବଳ ମାୟା ମୋହରେ ବଦ୍ଧ ହୋଇ ମିଛରେ ଦେହକୁ ଆତ୍ମା ଭାବି ଖାଲି ମୋର ମୋର କହି କୁଚିନ୍ତା, କୁବାସନା, କୁପ୍ରବୃତ୍ତିର ବଶ ହୋଇ ମୋର ଏ ଦୁର୍ଦ୍ଦଶା ହୋଇଛି। ରୋଗ, ଶୋକ, ଦୁଃଖ, ଦୈନ୍ୟ, ଭୟ, ଭାବନାଗ୍ରସ୍ତ, ଦୀନହୀନ, ମଳିନ, ବିଷୟ ଓ ମୃତ୍ୟୁର ଅଧୀନ, ଅସହାୟ, ଦୁର୍ବଳ, ଅପଦାର୍ଥ ହୋଇପଡ଼ିଛି। ହେ ପ୍ରଭୁ, ତୁମେ ନିଜ ଗୁଣରେ ଦୟାକରି ସର୍ବଦୋଷ ଓ ପାପରାଶି ବିନାଶ କର ଏବଂ ଯେଉଁଥିରେ ତୁମର ମହତ୍ଵ ବୁଝି ଶେଷ ନିଶ୍ୱାସ ଯାଏ ତୁମକୁ ହିଁ ଆଶ୍ରୟ କରିପାରିବି, ସେପରି ଶକ୍ତି ପ୍ରଦାନ କର ପ୍ରଭୁ। ଜ୍ୟୋତି, ଛାୟା, ଅବାଡ଼ ଇତ୍ୟାଦି ଦର୍ଶନ ଦିଗରେ ଲକ୍ଷ୍ୟ ଦିଅ ନା। ଧ୍ୟାନ କରୁ କରୁ ସେସବୁ କେତେ ରକମ ଆପେ ଆସିବ, ତାହା ଦେଖି ତୁମେ ବେଶ ଆନନ୍ଦ ପାଇବ। କିନ୍ତୁ ସେଇଠି ବା ସେତିକିରେ ଅଟକି ଯିବ ନାହିଁ, ତାହେଲେ ଆଉ ଆଗେଇ ପାରିବ ନାହିଁ। କିପରି ଭଗବାନଙ୍କୁ ଭଲ ପାଇବ ଓ ତାଙ୍କର ପ୍ରିୟଭାଜନ ହେବ, ସେଥିପ୍ରତି ଲକ୍ଷ୍ୟ ଦେବା ଉଚିତ। ନାନା ପ୍ରକାର ବିଭୂତିରେ ବଶ ହୋଇ ମନୁଷ୍ୟ ସୁଖର ପ୍ରଲୋଭନରେ ପଡ଼ି ଭଗବତ ପ୍ରେମରୁ ବଞ୍ଚିତ ହୁଏ। ଭୁକ୍ତି ମୁକ୍ତି ତ ପାଏନା, କେବଳ ମୋହବଶତଃ ନିଜର ଯଶ ଐଶ୍ୱର୍ଯ୍ୟ ପ୍ରାପ୍ତି ଆଶାରେ ପରର ସର୍ବନାଶ କରିବାକୁ ପଛାଏ ନାହିଁ। ତେଣୁ ଏହା ନୀଚ ବୃତ୍ତି ସଙ୍ଗେ ସମାନ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।